ଆମ ଘରମାନଙ୍କରେ ଏବେ ତ ମଶା ବହୁତ ଦେଖିବାକୁ ମିଳୁଛନ୍ତି। ଆମେ ଜାଣିଛୁ, ମଶା କାମୁଡ଼ିବା ଯୋଗୁଁ ଡେଙ୍ଗୁ, ମ୍ୟାଲେରିଆ ପରି ଭୟାନକ ରୋଗ ହେଇଥାଏ। ତେଣୁ ଆମେ ମଶା ଦାଉରୁ ମୁକ୍ତି ପାଇବା ପାଇଁ ବହୁତ କିଛି ଉପାୟ ଆପଣେଇ ଥାଉ, ଯେପରି କିଛି ଔଷଧର ସିଞ୍ଚନ କରିବା, ଇଲେକ୍ଟ୍ରୋନିକ ଉପାୟ ଆପଣେଇବା। ତେବେ ଏସବୁ ଉପାୟରେ ବ୍ୟବହାର କଲେ ଆମେ ମଶାକୁ ବାହାର କରିଦେଉ, କିନ୍ତୁ ଏହାର ସାଇଡ୍ ଇଫେକ୍ଟରେ ଆମ ଶରୀର ଆହୁରି ଅସୁସ୍ଥ ହେଇଯାଏ। ଆବଶ୍ୟକ ସାମଗ୍ରୀ: ନିମ୍ବପତ୍ର, ରାଶି ତେଲ, କର୍ପୂର ଗୁଣ୍ଡ। ପ୍ରଥମେ ଆପଣ କିଛି ନିମ୍ବପତ୍ର ନିଅନ୍ତୁ ଆଉ ସେଗୁଡ଼ିକ ଡେମ୍ପରୁ ଅଲଗା କରି ଭଲ କରି ଧୋଇ ଶୁଖାଇ ନିଅନ୍ତୁ। ଏବେ ସେହି ପତ୍ରଗୁଡ଼ିକୁ ଗ୍ରାଣ୍ଡି କରି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ତାପରେ ଆପଣ କିଛି ରାଶି ତେଲ ନିଅନ୍ତୁ। ଯଦି ରାଶି ତେଲ ପାଉନାହାନ୍ତି, ତାହେଲେ ସୋରିଷ ତେଲ ବା ନଡ଼ିଆ ତେଲ ବି ନେଇପାରିବେ। ତେବେ ରାଶି ତେଲକୁ 1.5 କପ ଗୋଟିଏ ପାତ୍ରରେ ରଖନ୍ତୁ ଆଉ ସେଥିରେ ସେହି ଗୁଣ୍ଡ ନିମ୍ବ ପତ୍ରଗୁଡ଼ିକୁ ପକାନ୍ତୁ ଆଉ ତାକୁ ଗ୍ୟାସରେ 5ରୁ 6 ମିନିଟ୍ ଯାଏ ଫୁଟାନ୍ତୁ। ତେବେ ଆପଣ ଦେଖିପାରିବେ, ନିମ୍ବ ପତ୍ରରେ ଥିବା ସବୁ ଉପାଦାନ ସେହି ତେଲରେ ମିଶି ଯାଇଥିବ। ତାପରେ ଗ୍ୟାସ୍ ବନ୍ଦ କରିଦେଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଇଗଲା ପରେ ସେହି ତେଲରେ ଗୋଟିଏ ଚାମଚ କର୍ପୂର ଗୁଣ୍ଡ ପକାନ୍ତୁ ଏବଂ ତାକୁ ଭଲ କରି ମିଶାନ୍ତୁ। ତେବେ ଏହାର ବ୍ୟବହାର ପାଇଁ ଗୋଟିଏ କାଚ ବୋତଲ ନିଅନ୍ତୁ ଆଉ ସେଥିରେ ସେହି ତେଲକୁ ପୂରେଇ ଦିଅନ୍ତୁ। ତେବେ ସେହି ବୋତଲର କେପରେ ଗୋଟିଏ କଣା କରି ସେଥିରେ ଗୋଟିଏ ସଲିତା ପୂରେଇ ଦିଅନ୍ତୁ ଆଉ ସେଥିରେ ନିଆଁ ଲଗେଇ ଦେଇ ଘରର ଗୋଟିଏ ଜାଗାରେ ରଖିଦିଅନ୍ତୁ। ଦେଖିବେ, ଘରେ ଆଉ ମଶା ଦେଖିବାକୁ ମିଳିବେ ନାହିଁ। ସେହି ତେଲ ଜଳିବା ଯୋଗୁଁ ତାର ସ୍ମେଲରେ ମଶା ଘର ଛାଡ଼ି ପଳେଇ ଯାଆନ୍ତି। ତେଣୁ ଯଦି ଆପଣମାନେ ମଶା ଦାଉରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏହି ଉପାୟ ଆପଣେଇ ଦେଖିପାରିବେ ଏହାର ଚମତ୍କାରିତା। ଯଦି ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କମେଣ୍ଟ ଦ୍ୱାରା ମତାମତ ଜଣାଇବେ। ସବୁବେଳେ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ। ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ।